ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ସିକ୍ରେଟ୍ ଟ୍ରିକ୍ସ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏ ସିକ୍ରେଟ୍ଟିକୁ ଆପଣ କେବେ ବି ଜାଣିନଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ ସିକ୍ରେଟ୍ ଟ୍ରିକ୍ସଟି। ତ ରିସେଣ୍ଟ ଅପଡେଟ୍ ଆସିଥିବା ଗୋଟେ ହ୍ୱାଟ୍ସଆପ୍ର, ଆପଣ ତ ସମସ୍ତେ ଜାଣିଥିବେ, ପଠାଇଥିବା ମେସେଜକୁ କିପରି ଡିଲିଟ୍ କରିବେ। ତ ସେଇ ଟ୍ରିକ୍ସଟି କେବଳ 7 ମିନିଟ୍ ଭିତରେ ଆପଣ ଯାହାକୁ ବି ମେସେଜ୍ ପଠାଇଛନ୍ତି ତାକୁ ଡିଲିଟ୍ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏ ଟ୍ରିକ୍ସରେ ବତେଇବି ଯେ କିପରି ଆପଣ ଦିନେ ୟା 2 ଦିନ ମଧ୍ୟରେ ବି ଆପଣ ମେସେଜକୁ ଡିଲିଟ୍ କରିପାରିବେ। ଦିନେ 2 ଦିନ ପୂର୍ବରୁ ପଠାଇଥିବା ମେସେଜକୁ ବି ଡିଲିଟ୍ କରିପାରିବେ କେମିତି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ let's go. ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଫୁଲି ଡିଟେଲ୍ସ କହିବି, ତ ଫଲୋ କରନ୍ତୁ, ଆପଣ ବି କରିପାରିବେ। ତ ଫାଷ୍ଟଲି ଆପଣ ଯେଉଁ ମେସେଜ୍ ଡିଲିଟ୍ କରିବାର ଅଛି ତାକୁ ଓପନ୍ କରନ୍ତୁ। ତ ମୁଁ ଗୋଟେ ଆପଣଙ୍କ ମେସେଜ୍ ଡିଲିଟ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଆଗେ ପ୍ରଥମେ ମୋର ଡେଟ୍ ଆଉ ଟାଇମ୍ ଦେଖି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ 11 ନଭେମ୍ବର, 11 ନଭେମ୍ବର, ଆଉ ଟାଇମ୍ ହେଇଛି ବର୍ତ୍ତମାନ 5:30। ତ ଫ୍ରେଣ୍ଡସ୍, ମୁଁ ଗୋଟେ ମେସେଜ୍ ଆପଣ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ ଓପନ୍ କରି ମୋର ଫ୍ରେଣ୍ଡସ୍ ଚାଟ୍କୁ ଓପନ୍ କଲି। ଦେଖନ୍ତୁ, ମୋର ଏଇଟା କାଲି ୟେଷ୍ଟରଡେ 2:33ରେ ମେସେଜ୍ କରିଥିଲି। ଦେଖନ୍ତୁ ଭଲସେ ଦେଖନ୍ତୁ। ବର୍ତ୍ତମାନ ଯଦି ମୁଁ ତାକୁ ଡିଲିଟ୍ କରିବାକୁ ବି ଚେଷ୍ଟା କରୁଛି, ଦେଖନ୍ତୁ ସେ ଡିଲିଟ୍ ହେବ ନାହିଁ। କେବଳ ଲେଖିବ ଡିଲିଟ୍ ଫର୍ ମି, ମୁଁ ଡିଲିଟ୍ କରିପାରିବି, କିନ୍ତୁ ଦୁଇ ଜଣ ସାର୍ଙ୍କର ଡିଲିଟ୍ ହେବ ନାହିଁ। ତ ଫ୍ରେଣ୍ଡ, ସିମ୍ପଲ୍ କେମିତି ଆମେ ଡିଲିଟ୍ କରିପାରିବା ଦୁଇ ଜଣ ସାର୍ଙ୍କର, ଯାହାଦ୍ୱାରା କି ସେ ବି ପଢ଼ିପାରିବ ନାହିଁ ମୁଁ ମେସେଜ୍ କ'ଣ କରିଥିଲି? ତ ସେଥିପାଇଁ ଆପଣ ସିମ୍ପଲ୍ ପ୍ରଥମେ ନେଟ୍କୁ ଅଫ୍ କରିବାର ଅଛି। ତ ନେଟ୍କୁ ଅଫ୍ କଲା ପରେ ସେଟିଂ ଅପସନ୍କୁ ଯାଆନ୍ତୁ। ସେଟିଂ ଅପସନ୍କୁ ଗଲା ପରେ ସିମ୍ପଲ୍ ଆପଣ ଡେଟ୍ ଆଉ ଟାଇମ୍ ଅପସନ୍କୁ ଯାଆନ୍ତୁ। ତ ସିମ୍ପଲ୍ ଆପଣ ଡେଟ୍ ଆଉ ଟାଇମ୍ ଅପସନ୍କୁ ଯାଆନ୍ତୁ। ଡେଟ୍ ଆଉ ଟାଇମ୍ ଅପସନ୍ ଗଲା ପରେ ଅଟୋ ଅପଡେଟ୍ ଡେଟ୍ ଆଉ ଟାଇମ୍କୁ ଅଫ୍ କରନ୍ତୁ। ଫାଷ୍ଟ ଅଟୋ ଅପଡେଟ୍ ଡେଟ୍ ଟାଇମ୍କୁ ଅଫ୍ କରନ୍ତୁ। ତ ଆପଣ ଯେଉଁ ଡେଟ୍ରେ ସେ ମେସେଜଟି ପଠାଇଥିଲେ ସେଇ ଡେଟ୍କୁ ସିଲେକ୍ଟ କରନ୍ତୁ। ତ ମୁଁ 10 ତାରିଖ ପଠାଇଥିଲି, 10 ତାରିଖ ମାନେ ୟେଷ୍ଟରଡେ। ତ 10 ତାରିଖ ଓକେ କଲି। ଆଉ କେଉଁ ଟାଇମ୍ରେ ପଠାଇଥିଲି? 2:33ରେ ପଠାଇଥିଲି। ତ ସିମ୍ପଲ୍ ମୁଁ ଏଠି 2ଟା, ତ 7 ମିନିଟ୍ ମଧ୍ୟରେ ରଖିବେ ଟାଇମ୍ଟାକୁ, ନହେଲେ 7 ମିନିଟ୍ ଆଗକୁ କରିଦେଲେ ତ ଆପଣ ଡିଲିଟ୍ କରିପାରିବେ ନାହିଁ। ତ 2:33ରେ କରିଥିଲି, ତ 2:34 କରିଦେଉଛି। 34 କଲା ପରେ ଓକେରେ କ୍ଲିକ୍ କରୁଛି। ତ ସିମ୍ପଲ୍ ଆପଣ ଏତିକି କରିସାରିଲା ପରେ ତାପରେ ଆପଣ ଆସିବେ ନିଜର ଆପ୍ଲିକେସନ୍ ମ୍ୟାନେଜରକୁ। ଆପ୍ଲିକେସନ୍ ମ୍ୟାନେଜରକୁ ଆସି ଆପଣ ସେ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ହ୍ୱାଟ୍ସଆପ୍ ଆପ୍ଲିକେସନ୍ଟିକୁ। ତ ଦେଖନ୍ତୁ, ମୁଁ ମୋର ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପନ୍ କରିନେଉଛି। ତ ସିମ୍ପଲ୍ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଦୁଇଟା ଅପସନ୍, ଅନଇନଷ୍ଟଲ୍ ଆଉ ଫୋର୍ସ ଷ୍ଟପ୍। ତ ସିମ୍ପଲ୍ ଫୋର୍ସ ଷ୍ଟପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ, ଫୋର୍ସ ଷ୍ଟପ୍ ମାରିଦେବେ ଆପ୍ଲିକେସନ୍କୁ। ଫୋର୍ସ ଷ୍ଟପ୍ ମାରିସାରିଲା ପରେ ସିମ୍ପଲ୍ ଆପଣ ବ୍ୟାକ୍ ଆସିଯିବେ। ତ ସିମ୍ପଲ୍ ଆପଣ ସେଇ ଆପ୍ଲିକେସନ୍ଟାକୁ ପୁନଃ ଯାଇ ଖୋଲିବେ। ତ ସିମ୍ପଲ୍ ଆପ୍ଲିକେସନ୍ଟାକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ କ'ଣ ହେଇଥିବ। ତ ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ଟା ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଲେଖୁଛି ଟୁଡେ। ତ ଦେଖନ୍ତୁ, ଆଜି ମାନେ ବର୍ତ୍ତମାନ ଟାଇମ୍ ଦେଖନ୍ତୁ 2:34 ହେଇଛି। ତ ଦେଖନ୍ତୁ, ଏଇ ମେସେଜଟି ଡିଲିଟ୍ ମୁଁ କରିପାରୁଛି କି ନାହିଁ। ତ କ୍ଲିକ୍ କଲି, ସେଥିରେ ଡିଲିଟ୍ ଅପସନ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖିଲା ଡିଲିଟ୍ ଫର୍ ଏଭ୍ରି ୱାନ୍। ତ ଫ୍ରେଣ୍ଡସ୍, ଯାହା ଲେଖୁଥିଲା ଡିଲିଟ୍ ଫର୍ ମି, ବର୍ତ୍ତମାନ ଲେଖୁଛି delete for every one option ଆସିଯାଉଛି। ତ ଫ୍ରେଣ୍ଡସ୍, ସେଠି କ୍ଲିକ୍ କରିବା ମାତ୍ରେ ହିଁ ଡିଲିଟ୍ ହେଇଯିବ। ତ ଦେଖନ୍ତୁ, ଡିଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଏ ମେସେଜଟି ବି ଡିଲିଟ୍ ହେଇଯିବ। ତ ଇଏ ବି ଡିଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଯଦି 2:03 ପଠାଇଥିବା ମେସେଜକୁ ଡିଲିଟ୍ କରିବି, ଡିଲିଟ୍ ହେବ ନାହିଁ। କାହିଁକି ଡିଲିଟ୍ ହେବ ନାହିଁ? ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ 7 ମିନିଟ୍ ପର୍ଯ୍ୟନ୍ତ ଡିଲିଟ୍ କରିପାରିବେ ମେସେଜକୁ। ତାପରେ ହେଲେ ତ ଯଦି ମୁଁ ଟାଇମ୍ ସିଲେକ୍ଟ କରିବି 2:04, ତେବେ ଏଟାକୁ ମଧ୍ୟ ଡିଲିଟ୍ କରିପାରିବି। ତ ସିମ୍ପଲ୍ ଆପଣ ଏମିତି କରି ଡିଲିଟ୍ କରିପାରିବେ ମେସେଜକୁ। ତ ଯଦି ବି ଭୁଲ ଲେଖା ପଠାଇ ଦେଇଛନ୍ତି, ଦିନେ 2 ଦିନର ମେସେଜକୁ ମଧ୍ୟ ଡିଲିଟ୍ କରିପାରିବେ। ତ ତାପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ସିମ୍ପଲ୍ ଆପଣ ସେଟିଂକୁ ଯିବେ। ତ ପୁଣି ଡେଟ୍ ଆଉ ଟାଇମ୍ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସିମ୍ପଲ୍ ଆପଣ ଅଟୋ ଅପଡେଟ୍କୁ ଅନଏବଲ୍ କରିଦେବେ। ଅନଏବଲ୍ କଲା ପରେ ଦେଖନ୍ତୁ, ଆପଣ ଟାଇମ୍ ପୁଣି ଠିକ୍ ହେଇଯିବ, 5:33, ବର୍ତ୍ତମାନ 11 ନଭେମ୍ବର। ତ ତାପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଇଣ୍ଟରନେଟ୍କୁ ଅନ୍ କରିଦେବେ। ଇଣ୍ଟରନେଟ୍କୁ ଅନ୍ କରିଦେବା ମାତ୍ରେ ଆପଣ ପୁଣି ଯିବେ ଆପଣଙ୍କର ହ୍ୱାଟ୍ସଆପ୍ ମ୍ୟାନେଜରକୁ। ତ ଦେଖନ୍ତୁ, ସିମ୍ପଲ୍ ସେ କିଛି ସମୟ ବ୍ୟାକଅପ୍ ନେବ, କାହିଁକିନା ସେ ଚେଷ୍ଟା କରିବ ଯେ ଏତିକି ଦିନ ଭିତରେ କିଛି ମେସେଜ୍ ଆସିଥିଲା କି। ତ ଯଦି ଆପଣଙ୍କ ବ୍ୟାକଅପ୍ ସେଟିଂ ନାହିଁ, ତ ସିମ୍ପଲ୍ ସେ ଡାଇରେକ୍ଟଲି ଓପନ୍ ହେଇଯିବ। ତ କିନ୍ତୁ ମୋର ବ୍ୟାକଅପ୍ ନେଲା କିଛି ସମୟ, ତାପରେ ଦେଖନ୍ତୁ ଆସିଗଲା, ମେସେଜ୍ ଡିଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ, 100%ରୁ 100% ଗ୍ୟାରେଣ୍ଟି ଦେଉଛି ମେସେଜ୍ ଡିଲିଟ୍ ହେବ। ତ ଫ୍ରେଣ୍ଡସ୍, ଯଦି ଡିଲିଟ୍ ନ ହେଉଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କର ଡିଲିଟ୍ ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଲେଖି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଶୁଭ ସନ୍ଧ୍ୟା।